କିନ୍ତୁ ଆଇଜି ପାର୍କରୁ ମୋର ଆଶା ନଥିଲା କି ଏତେ କମ୍ ଲୋକ ଆସିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବସିଛନ୍ତି, କାରଣ ଆଇଜି ପାର୍କରେ ବହୁତ କମ୍ ଲୋକ ବସନ୍ତି।
ଉଠିବା ପାଇଁ କେତେ ଭିଡ଼!
ଏଟା ନୁହେଁ କି ଆଇଜି ପାର୍କରେ ଲୋକ ନାହାନ୍ତି, ଆଇଜି ପାର୍କ ଲୋକ ଅଛନ୍ତି, କିନ୍ତୁ ଜାଗା ଅଲଗା। କାହିଁକିନା ଏଇଟା କସରତର ସମୟ ଆଉ ଶୀତ ଦିନଟା, ଅକ୍ସିଜେନ୍ ନେଉଥିବେ ଦେଉଥିବେ।
ହ୍ୟାଲୋ ହାଇ ଗାଏସ୍, ତ ମୁଁ ଆପଣଙ୍କ ପ୍ରିୟ ଏଲ୍ ବି ବ୍ଲଗ୍ ବଣ୍ଟି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ ବ୍ଲଗ୍ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସକାଳୁ ଶୋଇ ଉଠିଲା ବେଳକୁ ଏଠି ଆମର ମସଲା ଛଡ଼ାଛଡ଼ି ଚାଲିଛି ସବୁ। କ'ଣ ହେବ କିରେ ତପନ ସକାଳୁ ସକାଳୁ?
ସରପ୍ରାଇଜ।
କ'ଣ ସରପ୍ରାଇଜ୍? ଏଠି ମସଲା ଛଡ଼େଇକି କଟାକଟି ସବୁ ସରିଯାଇଛି, ଏବେ ଗ୍ରାଇଣ୍ଡର କରାଯିବ। ଚିକେନଟା ହେବ ବୋଧେ ଆଜି ନା? ହଉ।
ଚିକେନ ହବ, ଚିକେନ।
ସଡ଼ୁ, ଆଜି କ'ଣ ହବ କିରେ ସରପ୍ରାଇଜ?
ଆଜି ଚିକେନ ହବ ପରା।
ହଉ, ଚିକେନଟା ଶୀଘ୍ର କର, କଲେଜ ଯିବା। ହଉ, ମୁଁ କଲେଜକୁ ବାହାରି ଯାଉଛି ଆଡ଼ମିଟ୍ କାର୍ଡ଼ ପାଇଁ। ଗାଧେଇନି, ସେମିତି ପଳଉଛି। ତ ଆଡ଼ମିଟ୍ କାର୍ଡ଼ ଆଣିବି ଆଉ ଗାଧେଇ। ଏଇଠି ମୋ ସାଙ୍ଗମାନେ ଜଗିଥିଲେ ମୋତେ। ତ ଏଇଠି ମସଲା କଷା ଚାଲିଛି, ଆସିଲେ ଚିକେନଟା ହେଇଥିବ, ଖାଇବା। ୟୋ ୟୋ। ଆମେ ଏବେ ଯାଉଛୁ କଲେଜକୁ ପାଞ୍ଚ ଜଣ। ଆଉ ଗୋଟେ କୁଆଡ଼େ ଗଲା ଏବେ, ରହିଗଲା ପଛରେ। ତ କଲେଜ ଯାଉଛୁ ଆମେ।
ଚଢି ଯାଉଛୁ।
ଚଢ଼ି ଯାଉଛୁ। ଆମେ ଏଇଠି ଡ୍ରେସ୍ ସିଲେଇ କରିବାକୁ ଆସିଛୁ। ଆମ କଲେଜ ଡ୍ରେସ୍ଟା ନା ସିଲେଇକି ଦେଇଥିଲୁ, ଏବେ ନେବୁ।
ଗୋଟେ ସାର୍ଟ ପ୍ୟାଣ୍ଟ କଲା ଆସୁଛି, 12 ଘଣ୍ଟା ଲାଗୁଛି।
ମଉସା, ଏଠି କେତେ ବର୍ଷ ହେଲାଣି ଦୋକାନ ଦେଇଛ?
ଏବେ ମୁଁ ଆସିଲି ନା, ମୋର ଭୁବନେଶ୍ୱରରେ ଦୋକାନ ଥିଲା। ମୋର ଟାଇଫଏଡ଼ ହେଇଗଲା ତ ମୁଁ ଦୋକାନ ବାହାରି। ମୁଁ 42 ବର୍ଷ ହେଲାଣି।
ମାନେ ଦୋକାନ 42 ବର୍ଷ ହେଲାଣି ଦେଇଛନ୍ତି?
ତୁମେ ଜନ୍ମ ହେଇନଥିବ ଯେତେବେଳେ ଛୁଆଙ୍କର ସବୁ ନିଜର ପ୍ୟାଣ୍ଟ ତିଆରି ହେଉଥିଲା, ଟ୍ୟୁନିଂ ଫ୍ରକ୍, ମିନି ସ୍କର୍ଟ, ଫ୍ରକ୍, ଚୁଡ଼ିଦାର। ମୁଁ ଅଲରାଉଣ୍ଡର ଥିଲି, ଛାଡ଼ିଦେଲି କାମ, ଲେଡ଼ିସ୍ କାମ ଛାଡ଼ିଦେଲି, ଖାଲି ୟୁନିଫର୍ମଟା ରଖିଲି ଆଉ। ବ୍ଲାଉଜ ଏରା ଝେକେ ଝେକେ କାମ, ସେଟା ମାଇପ ହାତେ ତୁମେ ଝେକେ ଝେକେ ହେଇପାରିବନି। ଯୋଉଠି 500 ଟଙ୍କା ମଜୁରୀ, ସେଠି କହିବେ 300 ଟଙ୍କା ନେବେ। କିଏ ପଶିବ?
ଏଇଟା ହେଉଛି ମୋ କଲେଜ ୟୁନିଫର୍ମ। ତ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ଆଉ ଏଇଟା ହେଉଛି ମୋ ସଡ଼ୁ ଭାଇର ୟୁନିଫର୍ମ। ତ ଆମେ ଏବେ କଲେଜକୁ ଯିବା ଆଉ ଆମ ଆଡ଼ମିଟ୍ କାର୍ଡ଼ ଆଣିବା, ତାପରେ ଯିବା। ଚିକେନଟା ରୋଷେଇ ହେଇଥିବ, ଖାଇବା। ତ ଚାଲନ୍ତୁ, କଲେଜରେ ଯାଇକି ଦେଖାହେଉଛି। କଲେଜରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବା, ଆଡ଼ମିଟ୍ କାର୍ଡ଼ ଆଣିବା ଭିତରକୁ। ତ ଏଇଠି ବସ୍ ଖାଲି ମାନେ ଶୁଖିଲାରେ ପଡ଼ିଛି, ଚାଲୁନି। ତ ଏଇଠି ଆମେ ଏଇଟା ଫିଲ୍ଅପ୍ କରିକି ଦେଉଛୁ ଆଡ଼ମିଟ୍ କାର୍ଡ଼ ପାଇଁ। ତ ଏଠି ଆମ ଆଡ଼ମିଟ୍ କାର୍ଡ଼ ଆସିଗଲା, ନେଇଯାଇଛୁ ଆଡ଼ମିଟ୍ କାର୍ଡ଼।
9 ତାରିଖ, 9 ତାରିଖ ଡାଇରେକ୍ଟ ଏକାଥରେ ଦେଖାକୁ ହେବ।
କଲେଜରେ ଦେଖା ହବ ଏକ୍ଜାମରେ।
କି କରବା କି
ଏକ୍ଜାମ କେମିତି ହବ ଭାବୁଛ? ପଢିଛ ତ?
ନାଇଁ ପଢି, କିଛି ନାଇଁ ପଢିବା।
ତ କିଛି ପଢିନାହିଁ, ଏକ୍ଜାମ ଦେବା। ତ ମୁଁ ରୁମକୁ ଆସିଗଲି, ଏବେ ଆମେ ଖାଇବା।
ଡ୍ୟୁଟି ସାର୍ଟ ପିନ୍ଧିକି ଡ୍ୟୁଟି କରୁଛି।
ତ ଏଇଟା ଡ୍ୟୁଟି ସାର୍ଟ କହୁଛନ୍ତି। ଆମ ଟାଟା ପ୍ଲାଣ୍ଟରେ ଏମିତି ପିନ୍ଧିକି ଯାଆନ୍ତି ଏଇଭଳିଆ ଡ୍ରେସ୍। ତ କଲେଜରେ ଆମର, ଆମେ ପ୍ଲାଣ୍ଟ ଯିବୁ, କଲେଜ ନୁହଁ। ତ ଆମେ ଟିକେ ଖାଇଦେଉ, ତାପରେ ଦେଖାହେଉଛି କ'ଣ କରିବା। ତ ଆମେ ଦୁଇ ଜଣ ରୁମ୍ରୁ ବାହାରିକି ଏବେ ଯାଉଛୁ ଚାଲି ଚାଲି। ତ ଆଗରେ ରାଜା ଅଛି ଆଉ କ୍ଷୀରୋଦ ଭାଇ ଅଛି। ତ ସେଇଠି ତାଙ୍କ ରୁମ୍ରୁ ସେ ବାହାରିବେ, ସାଙ୍ଗ ହେଇକି ଆମେ ଏବେ ଭୁବନେଶ୍ୱରକୁ ଯିବା। ସବୁ ଆସିଲେ, ଏବେ ଆମେ ଯିବା ଷ୍ଟେସନକୁ। ରାଜା ଆସିଗଲା, ଏବେ ଭୁବନେଶ୍ୱରକୁ ଯିବା।
ଜ୍ୟାକେଟ ପିନ୍ଧିନି।
ତ ଟ୍ରେନ୍ ଲେଟ୍ ହେଇଯାଇଥିଲେ ପିଲା। ତ ଟ୍ରେନ୍ ଆସିକି ପହଞ୍ଚିଗଲୁ ଆମେ। ଏବେ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ।
ଆଗରୁ ଲାଲଚାନ୍ଦଟା ବୁଲୁଥିଲା, ଏଥର ବୁଲୁନି। ସେ ଯୋଉ ଉପରେ ଯୋଉ ଲାଲଚାନ୍ଦଟା ନାହିଁ ନା, ସେଇଟା ବୁଲେ ଏମିତି ରାଉଣ୍ଡ।
ବୁଲି। ତ ଏବେ ଆମେ ଟିକେ ପାର୍କରେ ବୁଲିବା, ବୁଲାବୁଲି କରିବା ଟିକେ ପାର୍କରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏଠି ଗୋଟେ କ'ଣ ଇଭେଣ୍ଟ ହେଉଛି।
କି ଉତ୍ସବ ତ ଏଟା?
ଏକାମ ନା ଏକ୍ରାମ ନା କ'ଣ?
ଏକାମ, ଏକାମ।
ଏକ୍ରାମ ଏଇଟା ବା ଉପରେ ବେଲୁନ ଉଡୁଛି।
ଏକାମ, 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 ଏକାମ୍ର। ଆମ ଯୋଗୀ ଭାଇମାନେ କୁଆଡ଼େ ଗଲେ?
ମୁଁ କାହିଁକି ହେଇପାରିବିନି? ମୁଁ ହେବି। ଅଲବତ ଆପଣମାନେ ମୋତେ ଭୋଟ ଦେବେ। ମୁଁ ଯଦି
ତ ଏଇଠି ଦି ଜଣ ଆସିକି ଏଇଠି ଖେଳୁଛନ୍ତି ଛୁଆଙ୍କ ଭଳିଆ। ତ ସେ ପଳେଇଲା।
ଆହୁରି ଜୋର ରୋହନ, ଆଉ ଜୋର ମାର ଟିକେ, ଧୀରେ ଧୀରେ।
ତ ସେ ଲାଜ କଲା।
ହେସ୍।
ତ ଏଇଠି ସବୁ ମଜା ନେଉଛନ୍ତି ପାର୍କର। ପାର୍କର ମଜା ଏଇଠି ନେଉଛନ୍ତି ସମସ୍ତେ। ପୁରା ଏଠି ଜୋରସୋର ଦୋଳି ଖେଳ ଚାଲିଛି। ଏଠି ଜଣେ ପୁରା ବଡି ବିଲ୍ଡର ହେଇଯାଇଛି, ପୁରା ଟେକୁଛି। ଗୋଟେ ଗୋଟେ ହାତ ଆଗକୁ ଦିଅ, ଗୋଟେ ଆଗକୁ ଦିଅ, ଗୋଟେ ପଛେ। ହଁ, ସେ ତାପରେ ଏଟା ଆଗକୁ ଦିଅ, ସେଟା ପଛକୁ ଦିଅ, ବାସ୍। ଏବେ ମୁଁ ବି ଟିକେ ସବୁ ଟ୍ରାଏ କରିବି। ତ ମୁଁ ବି ଏବେ ଟ୍ରାଏ କରିବି। ପୁରା ହାଲକା ଲାଗୁଛି ବହୁତ ନା? ଏବେ ଆମେ ବୁଲୁଛୁ ଚାରିଆଡ଼େ। ବହୁତ ଲୋକ ଅଛନ୍ତି ପାର୍କରେ। ଭୁବନେଶ୍ୱର ଏରିଆ ମାନେ ଲୋକ ତ ସବୁବେଳେ ଥିବେ। ବହୁତ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁ।
ଚାହିଁବେ ଛୁଆମାନଙ୍କୁ
ତ ରିଲ୍ସ କରିବା ପାଇଁ ବି ପୁରା ମସ୍ତ ଜାଗା।
ଆମ ଆଖପାଖରେ ତାଙ୍କୁ ଆମେ ଦେଇପାରିବା। ଯେମିତି ଗୋଟେ ଅଛି। କରିବି ଗାୟତ୍ରୀ।
ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ କେମିତି ଫୁଲ ହେଇଛି ସବୁ।
ସିଏ ଆସିଛନ୍ତି ଉତ୍କଳ ୟୁନିଭର୍ସିଟିରୁ। ସିଏ ଆଉ କିଛି ପିଲାଙ୍କୁ ଏଠି ଡାକିବା। ଟିକେ ଏଠି ଟେବୁଲ ବ୍ୟବସ୍ଥା କରିଦିଅ, ଏଠି ଟେବୁଲ ଲଗେଇଦିଅ ଭାଇ। ଏଠି ମ୍ୟାଡ଼ାମ ରହିବେ ଆଉ ପିଲାମାନଙ୍କୁ ଶିଖେଇବେ ଯେ କେମିତି କ୍ରାଫ୍ଟିଂ କରାଯାଏ, ଯେ କେମିତି ସେ କାଗଜର
ତ ପାର୍କର ଭିୟୁଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
କରିହେବ, ସେ କେମିତି ସେମାନେ ଏଙ୍ଗେଜ୍ କରିପାରିବେ, ସବୁ ଶିଖେଇବେ ଗାୟତ୍ରୀ ମ୍ୟାଡ଼ାମ।
ତ ଏଠି ଜଗନ୍ନାଥ ମନ୍ଦିରର କିଛି ଡେମୋ ଅଛି। ପାର୍କ ଆସିବେ, ଜଗିଂ କରିବେ, ଯିଏ ଯାହା କରିବା ଇଚ୍ଛା ସବୁ କିଛି ଆଲାଉ ଅଛି ଏଠି। କପଲ୍ ବି ଆସୁଛି, ତମେ ବୁଲି ପାରିବ। ଏଠି ସବୁ କିଛି ଆଲାଉ ଅଛି।
ତାମାନେ କ୍ରାଫ୍ଟ ମାନେ ଖାଲି ଯେ ପିଲାର ଏଙ୍ଗେଜ୍ ନୁହଁ ତା ନୁହଁ।
ଦେଖନ୍ତୁ ଏ ଗଛଟା କେମିତି କଦଳୀ ପତ୍ର ଭଳିଆ ଅଛି, କିନ୍ତୁ ଏଟା ଗୋଟେ ଶୋ ଗଛଟା। ତା ଲୁକ୍ଟା କେମିତି ଆସୁଛି, ତା ପତ୍ର ଗୁଡ଼ା କଦଳୀ ପତ୍ର ପରି ଚାଲିଛି।
ଦରକାର ପଡ଼ିବନି ମ୍ୟାଡ଼ାମ।
ତ ସେ କୁନି କୁନି ପିଲାଙ୍କୁ ନେଇକି ଏକାମ୍ର ଏକ ଇଭେଣ୍ଟ କରିଛି।
कृपया हाजिर हो जाएं। ये बच्चों का खेल है, ये है क्राफ्ट, बच्चों का खेल।
ତ ଏଠି ମୋଦି ସାର୍ ଆଉ ମୋହନ ସାର୍ ଆସିଛନ୍ତି ବିଧାନସଭାକୁ। ତ ଦେଖନ୍ତୁ ସାର୍ପିର କେମିତି ଲାଇଟିଂ ହେଉଛି ସବୁ।
ମୁଁ ଚାହିଁବି କରତାଳି ଟିକେ ସ୍ୱାଗତ କରିବା, ସୁରଜକୁ ସ୍ୱାଗତ କରିବା। ଟିକେ ବଜାଅ ଗୀତ, ଟିକେ ବଢାଅ ରେ। ଆହୋ।
ଏବେ ବାସିଲା, ବାସିଲା। ଲାଗିଲା ଭାଇ, ଏବେ ଲାଗିଲା। ଟିକେ ବାସ୍ନା ବାସ୍ନା ଲାଗୁଛି କି? କଣ ହେଲା? ଫିଲ୍ମରେ ଫାଇଟ୍ କଲେ, ନାଚ ଗୀତ କଲେ, ଦେଖିଛ କି ନାହିଁ? ନାଚନ୍ତି କେମିତି? ବଢିଆ ନାଚ, ଜବରଦସ୍ତ, ଫାଇଟ୍ ବି ମସ୍ତ। ତାହେଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହବା। ସିଏ କିନ୍ତୁ ଆମର ରାଗିଛନ୍ତି। କାହିଁ କହିଲ? ତାକୁ ଯୋଉ ସ୍ୱାଗତ କଲା, ତାଳି ଫାଳି ଟିକେ ହେଇନି, ଖାଲି ଗୀତ ବାଜୁଥିଲା। ମାର ତାଳି ଟିକେ। ୟେସ୍, ସୁରଜ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ଉପସ୍ଥାପନା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ, ପ୍ରଶଂସନୀୟ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ।
ମନେ ମନେ କୁହନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ପ୍ରଶ୍ନ ଆପଣଙ୍କର କ'ଣ ଅଛି? କିଏ ପଚାରିବ?
ଧୀରେ, ଧୀରେ।
ଗୁଲଗୁଲିଆ ଭାଉଜ ଅଛନ୍ତି ଏଠି। ମାଳ ଜହ୍ନ ମାମୁଁ ମରି। ଭାଉଜ, ସୁରାଜ କ'ଣ ପଚାରିବା?
ସ୍ୱରାଜ। ସ୍ୱରାଜ ଭାଇ ବହୁତ ଭଲ। ତାଙ୍କ ଡ୍ୟାନ୍ସ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କର ଗୋଟେ ଫ୍ୟାନ୍।
Thank you.
କୁହନ୍ତା ନୂଆ କାହାଣୀ। ଆପଣଙ୍କର ଅଛନ୍ତି କିଏ ସାନ ଭଉଣୀ ଅଛନ୍ତି?
ସାନ ଭଉଣୀ ନାହାନ୍ତି, ମୁଁ ଗୋଟିଏ ଝିଅ।
ନା, ଆମେ ପଚାରୁ ଆଉ ନାଇଁ।
ସୁରଜ ଭାଇଙ୍କ ଫେଭରେଟ୍ ଫୁଡ ବିଷୟରେ ଜାଣିବାକୁ ଚାହିଁବି ଆଉ
ଫେଭରେଟ୍ ଫୁଡ ମାନେ ଖାଦ୍ୟ?
ହଁ।
ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ପଖାଳ ବଢିଆ।
ଆଏ, ଆଉ ଆପଣଙ୍କ କିଛି
ମାନେ ଏଇଟା ସମସ୍ତ
ସଞ୍ଜ ହଉ କି ସକାଳ, ଓଡ଼ିଆ ଚାହା
ପଖାଳ।
ପଖାଳ। ଓଡ଼ିଆ ଚାହା ହେଲା ନା? ପଖାଳ ଗୋଟେ ଅଲଗା ପ୍ରକାର ଲାଗିଲା। କ'ଣ କଷ୍ଟ୍ୟୁମ୍ ବିଷୟରେ କି ଭଲ ମନ୍ଦ ଲାଇଫ ଷ୍ଟାଇଲ୍ କ'ଣ ଚାଲିବ?
ମୁଁ ତ ଏତେ ଦେଖିନି ତାଙ୍କର ପ୍ରୋଗ୍ରାମ। ଡ୍ୟାନ୍ସ ଗୋଟେ ଥର ଥର ଦେଖିଛି। ଟିକେ କରିକି ଦେଖିଲେ ଭଲ ଲାଗନ୍ତା।
ଅନାନି, ସିଧା ଡିମାଣ୍ଡ ଡ୍ୟାନ୍ସ ଉପରେ ହବ, ହବ, ହବ।
ଆସିଥିଲି, ବହୁତ ଜଣ ମୋ ସାଙ୍ଗମାନେ କହୁଥିଲେ, "ବେ, ତୁ ତ ଛୁଆ ଭଳିଆ ଦେଖାଯାଉଛୁ, ତୁ କଣ ହିରୋ ହବୁ?" କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହେଲା ଏବଂ ତାପରେ ପ୍ରୁଭ୍ ହେଲା।
ଭାଇ କହୁଛନ୍ତି ଅଲଗା ପ୍ରକାର କଥା ମାର୍କ କରୁଛୁ। ଭାଇ, ଭାଇ କଥା କହୁଛନ୍ତି ପୁରା ହଲି ଯାଉଛନ୍ତି ପୁରା। ମାନେ ଯୋଉ କଥାଟା ଫ୍ଲୋଟା ଆସୁଛି ତାଙ୍କର, ମାନେ କଥା କହୁଛନ୍ତି ଭାଇ ତ ନାଚିବ ଟିକେ ଭଲ ଲାଗିବ ଏଇ କରିବ, ମାନେ ଅଲଗା ପ୍ରକାର କଥାର ଭାବ ରହିବା ଦରକାର ନା। ଭାବ ସବୁ ଖାଲି ରହୁଛି ଭାବର ଅଭାବ। ତେଣୁ ସମାଜରେ ପଡୁଛି ଖରାପ ପ୍ରଭାବ। ନାଚ ଗୀତ ହସ କରିକି ଆମେ ବିଗାଡ଼ିବା ଆମର ସ୍ୱଭାବ।
ବାह ବାह ବାହ!
ବାଜିବା ବାଡ଼ି ନଗ ହେ। ମା, ତମ ନାଁ କ'ଣ?
ଦେବସ୍ମିତା ମହାନ୍ତି।
ଆଗ ପରେ କେହି ନାହାନ୍ତି, ଦେବସ୍ମିତା
ମହାନ୍ତି।
ମଝିରେ ଆସି ଏକ ବିଶେଷ ଘୋଷଣା। ଝିଅ, ତମ ନାଚିବ ଡ୍ୟାନ୍ସ ଯଦି ଭାଙ୍ଗିଦେବ ଷ୍ଟେଜ୍, ତମକୁ ଲକ୍ଷ ଟଙ୍କା ଦେବି ମୁଁ।
ମାନେ ଏକରେ ତ ରୋମାଣ୍ଟିକ ଗୀତ, ସେଥିରେ ଷ୍ଟେଜ ଭାଗ, ପୁଣି କଣ?
କଣ ଆଜି ରୋମାଣ୍ଟିକ ଗୀତରେ କଣ କଲେ କଣ ହେଇଛି? ଷ୍ଟେଜ୍ ଭାଙ୍ଗିଲନି।
ମାନେ ଭାଇଙ୍କୁ ମାନିବାକୁ ପଡିବ।
ଚାଲ ଭାଇ, ରୋମାଣ୍ଟିକ ଗୀତ ଗୋଟେ ଫିଲ୍ ଦେଲା ଭଳିଆ।
ଟିକେ ଟିକେ ଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ।
The ଆସିବେ ମଞ୍ଚ ଉପରକୁ।
Thank you so much.
ଷ୍ଟେଜରେ ଦେଖିବେ ଯେ craze. Thank you, Swaraj, thank you very much. ଆକୁ କୁହାଯାଏ ସାମୂହିକ ଚିତ୍ର ଉତ୍ତୋଳନ। Thank you, thank you, thank you.
Call ଆସିଲା, ସବୁଦିନ ସକାଳୁ କଲ୍ ଆସେ କି ଆପଣଙ୍କର ଏଠି ଥାଏ, ଆପଣଙ୍କର ସେଠି ଥାଏ ପରଫର୍ମାନ୍ସ। ଠିକ୍ ଅଛି। ଆଜି ଯେଉଁ ଲୋକଟି କଲ୍ କରିଛି, ସିଏ ନନ୍ ଓଡ଼ିଆ, ତାକୁ ଓଡ଼ିଆ ଠିକ୍ସେ ଜଣା ନାହିଁ। ଆଉ ଆଜି ହେଉଛି ମୋର 4 ଦିନର, ମାନେ ଫୋର୍ଥ ଡେ। ତାକୁ ଗୋଟେ କି କହିଛି, ତମେ ଓଡ଼ିଆରେ କହିବ, ନହେଲେ ଭାଇ ବୁଝିପାରିବେନି। ତ ସିଏ କହିଲା, ଭାଇନା, ଆଜି ଆପଣଙ୍କର ଚତୁର୍ଥୀ ଅଛି ଆଇଜି ପାର୍କ। ମୁଁ ସକାଳୁ ନର୍ଭସ୍, କାହା ସହ, ମାନେ ମୁଁ ନର୍ଭସ୍ ହେଇଗଲି, ମୁଁ ଡରିଗଲି। ମୁଁ କହିଲି, ଏତେ ଭାଗ୍ୟ ମୋର, ପୁଣି ଆଇଜି ପାର୍କରେ, ମୁଁ ପୁଣି ବାହା ବି ହେଇନି। ମାନେ ମୁଁ ସତ କଥା କହୁଛି, ଆଜି ବହୁତ ଲୋକ କମ୍ ଅଛନ୍ତି। କାଲି ସେଠି ଥିଲା ବୁଦ୍ଧ ପାର୍କରେ ପ୍ରବଳ ଲୋକ, ସେଠି ମଧୁସୂଦନ ପାର୍କରେ ପ୍ରବଳ ଲୋକ, ମାନେ ଭରା ଲୋକ। କିନ୍ତୁ ଆଇଜି ପାର୍କରୁ ମୋର ଆଶା ନଥିଲା କି ଏତେ କମ୍ ଲୋକ ଆସିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବସିଛନ୍ତି, କାରଣ ଆଇଜି ପାର୍କରେ ବହୁତ କମ୍ ଲୋକ ବସନ୍ତି।
ଉଠିବା ପାଇଁ କେତେ ଭିଡ଼!
ଏଟା ନୁହେଁ କି ଆଇଜି ପାର୍କ ଲୋକ ନାହାନ୍ତି, ଆଇଜି ପାର୍କ ଲୋକ ଅଛନ୍ତି, କିନ୍ତୁ ଜାଗା ଅଲଗା। କାହିଁକିନା ଏଇଟା କସରତର ସମୟ ଆଉ ଶୀତ ଦିନଟା, ଅକ୍ସିଜେନ୍ ନେଉଥିବେ, ଦଉଥିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏମାନେ କହୁଥିଲେ କ'ଣ ଯୋଉ ଷ୍ଟେଜ୍ ଫେଜ୍ ଫଟେଇ ଦବ, ଇଏ ସିଏ, ଇଏ ସବୁ ଡେମୋ ଗୁରା, ରିଏଲ୍ ମୁଁ ମୋ ପାଖରେ ଦମ ଅଛି, ମୁଁ ଫଟେଇଦେବି, କିନ୍ତୁ ମୁଁ ନାଚିବିନି। ମୋ ଚେହେରାଟା ଦେଖିପାରିଲେ ତ, ସ୍ୱରାଜ ଭାଇ ଯିଏକି ଫିଟନେସ୍ ଫ୍ରିକ୍, ସିଏ ଡାଏଟ୍ରେ ରୁହନ୍ତି ଆଉ ମୁଁ ଅଫ୍ ଡାଏଟ୍ରେ ରୁହେ।
ଚା ପିଇବା ଆମେ। ଭାଇ, କେମିତି ଥଣ୍ଡା ଲାଗୁଛି?
Like, share, subscribe.
ତ ଚା ପିଇକି ଟିକେ ବଡିଟା ଗରମ କରିଦେବା ନା। ତ ଏଇଠି ଚା ଆସିଯାଇଛି ଏବେ।
ପଳେଇବା ତାହେଲେ କହୁଛ।
ତ ମୋଦି ସାର୍ ଆସୁଛନ୍ତି ବୋଲି ଏଠି କନକ ନ୍ୟୁଜ୍, ସେପଟେ ଅଛି ନ୍ୟୁଜ୍ 7, ସେପଟେ ଅଛି ଓଟିଭି। ତ ଦେଖନ୍ତୁ, ୟା ଭିତରେ ଏସି ଲାଗିଛି ସବୁ, ତା ସିଷ୍ଟମଟା କେମିତି ଅଛି।